ହାଇ, ନମସ୍କାର। ଆପଣ ସମସ୍ତଙ୍କୁ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆପଣ ସମସ୍ତଙ୍କ ପାଇଁ ମୁଁ ଆଜି ଚିକେନ ଲଲିପପ୍ର ରେସିପି ନେଇକି ଆସିଛି। ଏଇ ଚିକେନ ଲଲିପପ୍କୁ ଆପଣ ଷ୍ଟାର୍ଟରରେ ବି ଖାଇପାରିବେ ଆଉ ମେନ୍ କୋର୍ସରେ ବି ଖାଇପାରିବେ। ବହୁତ ଟେଷ୍ଟ ଲାଗେ। ଏଇଟା ରେଷ୍ଟୁରାଣ୍ଟରେ ଡ୍ରମ୍ସ ଅଫ୍ ହେଭେନ୍ ନାମରେ ସର୍ଭ କରାଯାଏ। ଆପଣଙ୍କୁ ଏଇଟା ସିଓର ପସନ୍ଦ ଲାଗିବ। ଯଦି ରେସିପିଟି ପସନ୍ଦ ଲାଗିବ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଦେଖିବା ରେସିପିଟି। ତ ଚିକେନ ଲଲିପପ୍ ବନେଇବା ପାଇଁ ମୁଁ ଏଠି 250 ଗ୍ରାମର ଚିକେନ ନେଇଛି। ମାର୍କେଟରେ ଯେଉଁ ଏମିତି ଭାବରେ ମିଳେ ଚିକେନ ଲଲିପପ୍, ସେଇଟାକୁ ନେଇଛି। 250 ଗ୍ରାମର ଚିକେନ ନେଇଛି। ସେଥିରେ ଏବେ ମୁଁ ଗୋଟେ ଚାମଚର ଅଦା ରସୁଣ ପେଷ୍ଟ ଆଉ ଆବଶ୍ୟକ ମୁତାବକ ଲୁଣ ଆଉ ଅଳ୍ପ ଚିଲି ପାଉଡ଼ର ଦେଇକି ଏଟାକୁ ଭଲ ଭାବରେ ମ୍ୟାରିନେଟ୍ କରିଦେବା। ଏଟାକୁ ଭଲ ଭାବରେ ମିଶାଇ ଦେଲା ପରେ ଆପଣ 30 ମିନିଟ୍ ପର୍ଯ୍ୟନ୍ତ କିମ୍ବା ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଏଟାକୁ ରେଷ୍ଟ ଦେଇଦେବେ। ଏବେ ସେଥିରେ ଆମେ ଆଡ଼୍ କରିବା 2 ଚାମଚ କର୍ଣ୍ଣଫ୍ଲୋର୍ ବାଇଣ୍ଡିଂ ପାଇଁ। ଆଉ ଏବେ ସେଥିରେ ଗୋଟେ ଚାମଚ ମଇଦା ଦେବା। ଆଉ ଏବେ ଗୋଟେ ଅଣ୍ଡା ଦେବା ସେଥିରେ। ଅଣ୍ଡା ଦେବା ଦ୍ୱାରା ଆପଣଙ୍କର ଚିକେନ ଲଲିପପ୍ ଗୁଡ଼ିକ ଭଲ ଭାବରେ ଯେଉଁ ମଇଦା ଆଉ କର୍ଣ୍ଣଫ୍ଲୋର୍ ସହିତ ମିଶିକି ପୁରା ଚିକେନରେ ପୁରା ଲାଗିକି ରହିବ, ଆପଣଙ୍କର ପୁରା କ୍ରଞ୍ଚି ବନିବ। ଭଲ ଭାବରେ ଏଇଟାକୁ ମିକ୍ସ କରିଦେବା। ତାପରେ ଏଇଟାକୁ ଆମେ ଡିପ୍ ଫ୍ରାଏ କରିବା। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିଦେଲା ପରେ ମୁଁ ଏବେ ତେଲ କଡ଼େଇରେ ତେଲ ଗରମ କରିଦେଇଛି, ରିଫାଇନ୍ ତେଲ। ଏବେ ସେଥିରେ ଏଇଟାକୁ ଏମିତି ଭଲ ଭାବରେ ଡିପ୍ ଫ୍ରାଏ କରିବା। ଗୋଟେ ଗୋଟେ କରିକି ଛାଣିବା। ହାଇରେ ଦେବେ ଗ୍ୟାସ୍ର ଫ୍ଲେମ୍କୁ, ତାପରେ ଆମେ ମିଡ଼ିୟମ୍ କରିବା। ମଝିରେ ଏବେ ଆମେ ମିଡ଼ିୟମ୍ କରିଦେବା ତାକୁ ଗ୍ୟାସ୍ର ଫ୍ଲେମ୍କୁ, ଆଉ ଭଲ ଭାବରେ ଏଟାକୁ ଡିପ୍ ଫ୍ରାଏ କରିବା। ବହୁତ ଟେଷ୍ଟ ଲାଗେ ଏଇ ଚିକେନ ଲଲିପପ୍ର ରେସିପିଟି। ଆପଣ ଥରେ ସିଓର ଟ୍ରାଏ କରନ୍ତୁ। ଦେଖନ୍ତୁ, ଏମିତି ଭଲ ଭାବରେ ଏଟାକୁ ଛାଣି ନେବେ। ଏଇଠି ଦେଖନ୍ତୁ, ଚିକେନ ଗୋଟିଏ ପଟ ଆମର ପୁରା କ୍ରିସ୍ପି ହେଇଗଲାଣି। ଆମେ ଏଇଟାକୁ ଲେଉଟେଇ ଦେବା ବର୍ତ୍ତମାନ, ଆଉ ଭଲ ଭାବରେ ଦୁଇ ପାର୍ଶ୍ୱକୁ ଭଲ ଭାବରେ ଆମେ ଛାଣି ନେବା। ଏଇଠି ଦେଖନ୍ତୁ, ଭଲ ଭାବରେ ଆମର ଡିପ୍ ଫ୍ରାଏ ହେଇଗଲାଣି ଚିକେନ ଗୁଡ଼ିକ। ଏଗୁଡ଼ିକୁ ବର୍ତ୍ତମାନ ଆମେ ଟିସୁ ପେପର ଉପରକୁ ଛାଣି ନେବା। ଆପଣ ଏଇ ଚିକେନ ଲଲିପପ୍କୁ ଏଇଭଳି ଭାବରେ ବି ଖାଇପାରିବେ, ପୁରା କ୍ରଞ୍ଚି ଲାଗିବ। ଆଉ ଯଦି ଆପଣ ସସ୍ ସହିତ ପ୍ରସ୍ତୁତ କରିବେ, ତ ଆହୁରି ବହୁତ ବଢ଼ିଆ ଲାଗିବ। ପୁରା ଲଲିପପ୍ ଆମେ ଏମିତି ହିଁ ପ୍ରସ୍ତୁତ କରିବା ତା'ର ସସ୍ ଦେଇକି। ତ ଆମେ ତା'ର ସସ୍ ବର୍ତ୍ତମାନ ପ୍ରିପେୟାର କରିବା। ଏଇଟାକୁ ଆମେ ଟିସୁ ପେପର ଉପରକୁ ଛାଣି ନେବା, ଯାହାଦ୍ୱାରା କି ଆମର ଯେଉଁ ଏକ୍ସେସ୍ ତେଲ ଥିବ ସେଇଟା ଆବଜର୍ଭ କରିନେବ। ଏବେ କଡ଼େଇରେ ଆମେ 2 ଚାମଚ ତେଲ ନେବା ସସ୍ ପ୍ରସ୍ତୁତ କରିବା ପାଇଁ। ଆଉ ସେଥିରେ ଏବେ 3ଟି ଶୁଖିଲା ଲଙ୍କାକୁ ଆପଣ ଛେଚିକି ବି ଦେଇପାରିବେ କିମ୍ବା ଚିଲି ଫ୍ଲେକ୍ସ ଗୋଟେ ଚାମଚ ନେଇଯିବା। ତାପରେ କାଟିକି ରଖିଥିବେ ରସୁଣ, ସେଥିରୁ 2 ଚାମଚ ଦେବେ। ଛୋଟ ଛୋଟ କରିକି କାଟିକି ରଖିଥିବା ରସୁଣ ଦେଇଦେବା, ଟିକେ ଭାଜି ନେବା। ତାପରେ ଆମେ ଏଥିରେ ଆଡ଼୍ କରିବା କଟାଯାଇଥିବା ଅଦା ବା କୋରିକି ରଖିଥିବା ଅଦା। ଅଦା ଆମେ ଦେବା ହାଫ୍ ଚାମଚ। ଏଥିରେ ଟିକେ ରସୁଣ ଟିକେ ଅଧିକ ଦେଲେ ବହୁତ ଭଲ ଲାଗେ। ଆଉ ତାପରେ ଏବେ ସେଥିରେ ଆମେ ଆଡ଼୍ କରିବା ଯେଉଁ ସ୍ପ୍ରିଙ୍ଗ ଓନିଅନ୍ର ବଲ୍ଟା ବା ପଛପଟେ ଯେଉଁ ପିଆଜ ଥାଏ ନା, ସେଇଟାକୁ କାଟିକି ଦେବା। ଆପଣଙ୍କ ପାଖରେ ଯଦି ସ୍ପ୍ରିଙ୍ଗ ଓନିଅନ୍ ନାହିଁ, ତାହେଲେ ଆପଣ ନର୍ମାଲ୍ ପିଆଜ ବି ଦେଇପାରିବେ କାଟିକି। ଏବେ ସେଥିରେ ଯେଉଁ ସ୍ପ୍ରିଙ୍ଗ ଓନିଅନ୍ର ବା ପିଆଜ ପତ୍ର, ସେଇଟାକୁ କାଟିକି ଦେବା ଆମେ। ସେଇଥିରୁ 3-4 ଚାମଚ ଦେବା। ଏବେ ସେଥିରେ ଆଡ଼୍ କରିବା 2 ଚାମଚ ସିଜୱାନ୍ ସସ୍। ଆଉ ଏବେ ସେଥିରେ ଆଡ଼୍ କରିବା 2 ଚାମଚ ଟମାଟୋ କେଚପ୍ ବା ଟମାଟୋ ସସ୍। ଆଉ ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେବା। ଆଉ 2 ଚାମଚ ସୋୟା ସସ୍ ଦେବା। ଆଉ ଏଠି ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେବା, ଯେହେତୁ ଆମର ଚିକେନରେ ଆମେ ଲୁଣ ଦେଇଥିଲେ। ଆପଣ ଦେଖିକି ଦେବେ ଲୁଣ। ତ ଏବେ ସେଥିରେ ଆମେ ଗୋଟେ ଚାମଚ ଭିନେଗାର ଆଡ଼୍ କରିଦେବା ଆଉ ତାକୁ ଭଲ ଭାବରେ ଏମିତି ଟିକେ ମିକ୍ସ କରିନେବା। ତାପରେ ଏବେ ସେଥିରେ ଆମେ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଆଉ 2 ଚାମଚ ପାଣି ଦେଇକି ତାର ଗୋଟେ ଘୋଳ ଦେବା। ଏମିତି ଦେବା ଦ୍ୱାରା ଆମର ଚିକେନର ସସ୍ଟା ପୁରା ମସ୍ତ ଲାଗିବ। ଏଇଟା ଏଇଭଳି ଉପାୟରେ ଆପଣ ଚିଲି ଚିକେନ ବି ପ୍ରସ୍ତୁତ କରିପାରିବେ।
ଚିଲି ଚିକେନରେ ଖାଲି କ୍ୟାପ୍ସିକମ୍ ଟିକେ ଆଉ ଏକ୍ସଟ୍ରା ପଡ଼ିବ, ଆଉ ଟିକେ ଚିଲି ସସ୍ ଆପଣ ଦେଇପାରିବେ। ଆଉ ବହୁତ ଟେଷ୍ଟ ଲାଗେ ଆପଣଙ୍କର ଏଇ ଚିକେନ ଲଲିପପ୍। ଆପଣ ଥରେ ସିଓର ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଲାଗିବ। ଏଇଠି ବର୍ତ୍ତମାନ ଦେଖନ୍ତୁ, ଆମର ପୁରା ଗ୍ରେଭିଟା ପୁରା ପ୍ରସ୍ତୁତ ହେଇଗଲାଣି ବା ସସ୍ଟା। ଏବେ ଆମେ ସେଥିରେ ଛାଣିକି ରଖିଥିବା ଚିକେନ ଲଲିପପ୍ ଗୁଡ଼ିକୁ ଦେଇଦେବା ଆଉ ତାକୁ ମିକ୍ସ କରିନେବା। ଏଠି ଦେଖନ୍ତୁ, ବର୍ତ୍ତମାନ ଏବେ 2 ମିନିଟ୍ ଭିତରେ ଏଇଟା ଏପଟ ସେପଟ କରିଦେବା ଆଉ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ସେଥିରେ ଏବେ ଆଡ଼୍ କରିଦେବା ହାଫ୍ ଚାମଚ ଗୋଲମରିଚ ପାଉଡ଼ର ଆଉ ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ସେଥିରେ ଏବେ ଧନିଆ ପତ୍ର ଦେଇକି ଆମେ ଗାର୍ନିସିଂ କରିଦେବା। ଏଠି ଦେଖନ୍ତୁ, ପୁରା ପରଫେକ୍ଟ ହେଇଛି ପୁରା ବିଲକୁଲ ବି। ଆପଣଙ୍କର ଯଦି ଅଧିକ ଟିକେ ଗ୍ରେଭି ଦରକାର, ତାହେଲେ ଆପଣ ରଖିପାରିବେ, କିନ୍ତୁ ଏତିକି ଚିକେନ୍ ଲଲିପପ୍ର ଟିକେ ଡ୍ରାଏ ହେଇକି ରହିଲେ ବହୁତ ବଢ଼ିଆ ଲାଗେ। ଆଉ ଏବେ ଦେଖନ୍ତୁ, ଧନିଆ ପତ୍ର ଦେଇକି ଆମେ ଗାର୍ନିସିଂ କରିଦେବା। ପ୍ରସ୍ତୁତ ହେଇଗଲା ଆମର ଚିକେନ୍ ଲଲିପପ୍। ଏଟାକୁ ଆପଣ ପ୍ଲେଟ୍ରେ ଏମିତି ସର୍ଭ କରିକି ତା ଉପରେ କିଛି ସ୍ପ୍ରିଙ୍ଗ ଓନିଅନ୍କୁ କାଟିକି ରଖିଥିବେ, ସେଇଟାକୁ ଦେଇଦେବା ସଜେଇ ଦେଇକି। ପୁରା ଦେଖନ୍ତୁ ନା, ଦେଖାଯାଉଛି ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରୁ ଆସିଲା ଭଳିଆ ଆଉ ଖାଇବାକୁ ବି ବହୁତ ଟେଷ୍ଟ ଲାଗେ। ଥରେ ସିଓର ଟ୍ରାଏ କରନ୍ତୁ ଘରେ। ଯଦି ରେସିପିଟି ପସନ୍ଦ ଲାଗିଲା, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ରେସିପିଟିକୁ ଲାଇକ୍ କରିବେ, ସେୟାର କରିବେ। ରହୁଛି, ବାଏ।